ଜାଣିଛି, ମୁଁ ଜାଣିଛି ତମେ ଆଉ ରାଘବ ଦି ଜଣ ଯାକ ଏକ। ତମ ଦି ଜଣଙ୍କର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ। ଆଉ ତମେ ଦି ଜଣ ଏହା ଚାହୁଁଛ କି କୌଣସି ବି ପ୍ରକାରେ ରାଘବ ବାବୁଙ୍କ ବାହାଘର ରାନୀଙ୍କ ସହିତ ହେଇଯାଉ। ଇଏ ଏମିତି କାନ୍ଦୁଛନ୍ତି କାହିଁକି? ଆଉ କାନ୍ଦିକି ଯାଉଛନ୍ତି କୁଆଡ଼େ?
ରାଜ, ତମେ କ'ଣ କିଛି ଦରକାର ଅଛି କି?
ହଁ, ଦରକାର ଅଛି।
କ'ଣ?
ତମ ସାହାଯ୍ୟ। ଦେଖ ମାଧୁରୀ, ମୁଁ ଜାଣିଛି ତମେ ଆଉ ରାଘବ ଦି ଜଣ ଯାକ ଏକ। ତମ ଦି ଜଣଙ୍କର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ। ଆଉ ତମେ ଦି ଜଣ ଏହା ଚାହୁଁଛ କି କୌଣସି ବି ପ୍ରକାରେ ରାଘବ ବାବୁଙ୍କ ବାହାଘର ରାନୀଙ୍କ ସହିତ ହେଇଯାଉ। କିନ୍ତୁ ଆଟଲିଷ୍ଟ ଥରେ ଭାବ, ଯଦି ଏ ବାହାଘର ହେଇଯାଏ ତାହେଲେ ଖାଲି ରାନୀଙ୍କ ଜୀବନ ନଷ୍ଟ ହେବନି, ତା ସାଙ୍ଗେ ସାଙ୍ଗେ ତମ ଜୀବନ ବି ନର୍କ ହେଇଯିବ। ତମେ କ'ଣ ଚାହୁଁଛ, ରାନୀଙ୍କ ଜୀବନକୁ ନଷ୍ଟ କରିବାକୁ ଯାଇ ତମ ଜୀବନ ବି ନଷ୍ଟ ହେଇଯାଉ?
ବନ୍ଧୁକରୁ ଗୁଳି ବାହାରି ସାରିଛି ରାଜ, ଏବେ ତାକୁ ଅଟକେଇବା ସମ୍ଭବ ନୁହେଁ।
ନାଇଁ, ଏବେ ବି ସମୟ ଅଛି। କେବଳ ତମେ ଚାହିଁଲେ ଏ ବାହାଘର ଅଟକେଇ ପାରିବ।
ମୁଁ ନାଇଁ ରାଜ, ତମେ ଜାଣିନ ରାଘବ କେତେ ଭୟଙ୍କର।
ମୁଁ ଜାଣିଛି, ସେ ଆମରି ଘରେ ରହି ଆମରି ଖାଇ ମତେ ମାରିଦେବାକୁ ଚେଷ୍ଟା କରୁଥିଲା। ସେ କେତେ ଭଲ ଲୋକ ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ଖାଲି ଥରେ ଭାବ, ଯଦି ଏ ଲୋକ ଏମିତି, କାଲି ସେ ରାନୀକୁ ବାହା ହେଲା ପରେ ତମ ଅବସ୍ଥା କ'ଣ ହବ ଭାବିଛ କେବେ?
କାଲି କିଏ ଦେଖିଛି ରାଜ? ରାଘବ ତ ଆଜିଠୁ ମୋତେ ଗୋଡ଼ରେ ଆଣିବା ଆରମ୍ଭ କରିସାରିଲେଣି।
କ'ଣ ଭାବୁଛ ମାଧୁରୀ? ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ନିଜ ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ ରାନୀଙ୍କ ଜୀବନ ବି ବଞ୍ଚେଇ ଦିଅ। Please, please help me Madhuri. ମୁଁ ମୋର ସବୁ ଚେଷ୍ଟା କରିସାରିଲିଣି, କିନ୍ତୁ ରାନୀକୁ ମୁଁ ଅଟକେଇ ପାରୁନି। ସେ ମୋ କଥା ହିଁ ଶୁଣୁନାହାନ୍ତି। ଆମକୁ ଯେମିତି ହେଲେ ବି ବାହାଘର ଅଟକେଇବାକୁ ପଡ଼ିବ। Please help me, please. ଏଥିରେ ତମର, ରାନୀଙ୍କର, ଆମ ସମସ୍ତଙ୍କର ମଙ୍ଗଳ ହେବ। ଏ ବାହାଘର ଭାଙ୍ଗିଗଲେ କେବଳ ରାନୀ ରକ୍ଷା ପାଇଯିବେନି, ତମ ସଂସାର ବି ରକ୍ଷା ପାଇଯିବ।
ହେଲେ ମୁଁ କେମିତି ବୁଝେଇବି? ଯୋଉଠି ସିଏ ତମ କଥା ଶୁଣୁନାହାନ୍ତି, ସେଠି ସେ ମୋ କଥା କେମିତି ମାନିବେ?
ରାନୀ ଏବେ ଶୋଇଛନ୍ତି।
ଶୋଇଛନ୍ତି?
ହଁ, କାହିଁକି ଶୋଇଛନ୍ତି ଆଉ କେମିତି ଶୋଇଛନ୍ତି ସେସବୁ କଥା ମୁଁ ତୁମକୁ ପରେ କହିବି। ଏବେ କିନ୍ତୁ କିଛି ଘଣ୍ଟା ପର୍ଯ୍ୟନ୍ତ ସେ ନିଦରୁ ଉଠିବେନି।
ତାହେଲେ ମୁଁ ତମକୁ କେମିତି ସାହାଯ୍ୟ କରିବି?
ମିଛ, ମିଛ କହୁଛି ରାଜ। ମାଧୁରୀ ମୋ ୱାଇଫ୍ ନୁହନ୍ତି। ତା ଛଡ଼ା ରାନୀଙ୍କ ସାଙ୍ଗରେ ମୋର କେମିତି ବାହାଘର ନ ହେଇପାରୁ, କେବଳ ସେଇଥିପାଇଁ ଏମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।